ଜୟ ଜଗନ୍ନାଥ।
ଚଣ୍ଡିଖୋଲ ମଙ୍ଗରାଜପୁରରୁ ଆସିଥିବା ବସନ୍ତ ସାହୁ।
ଟିକେ ନା ଆପଣଙ୍କର କୁହନ୍ତୁ ମା।
ଡାକ ଶୁଣିପାରିଲେ ସମ୍ପର୍କ ସାକ୍ଷାତ।
ମୋ ନାଁ ପ୍ରମଦା ମହାନ୍ତି। ପ୍ରମଦା ମହାନ୍ତି।
ବସନ୍ତ ସାହୁ।
ଭଞ୍ଜନଗର ଆସ୍କା ଆମର ଗଞ୍ଜାମ ମୋ ଶାଶୁଘର। ଆମେ ଭୁବନେଶ୍ୱରରେ ରହୁଛୁ। ମୁଁ ଭୁବନେଶ୍ୱରରୁ ଆସିଛି।
ଭଞ୍ଜନଗର କହୁଥିଲେ, ରହିଗଲେ କାଇଁ?
ଭଞ୍ଜନଗରରେ ଥିଲାବେଳୁ ମୋର ଅନୁଭୂତିଟେ ଥିଲା ତ ମୁଁ ସେଥିପାଇଁ ଭଞ୍ଜନଗର ମନେ ପଡ଼ିଗଲା।
ହଉ, ସେଇ ଅନୁଭୂତି କହିବାକୁ ଆସିଛନ୍ତି ବୋଲି ଅନୁଭୂତି କଥା ହିଁ ମନେ ପଡ଼ୁଛି, ତାହା ହିଁ ଭଲ। କ'ଣ ହେଲା ଆପଣ? ମୁଁ ଦେଖୁଛି ଯାହା ଅନୁଭୂତି କହିବା ପାଇଁ କେମିତି କହିବି, କାହିଁକିନା ଏଇ ଆଗ୍ରହ ରହିବା ଦରକାର, କାହିଁକିନା ଏଇ ଆଗ୍ରହ କେବଳ ଜଗନ୍ନାଥଙ୍କ ପାଇଁ। କ'ଣ ହେଲା ସେ ଅନୁଭୂତି କହିଲେ?
2005 ମସିହାର କଥା। ଝିଅଟେ ଥିଲା, ସାନ ଥିଲା। ଆଉ ମୋର ହଠାତ୍ ମାନେ ମୋର କପାଳରେ ଆଉ ଦୁଇଟା କାନରେ ଧଳା ଚିହ୍ନ ହେଇଗଲା। ତାପରେ ମୁଁ କ'ଣ କଲି, ତାର ଦିନ ସ୍ୱାମୀଙ୍କ ସାଙ୍ଗରେ ଆମେ ଆସିଥିଲୁ ବ୍ରହ୍ମପୁର, ଭଞ୍ଜନଗରରୁ ବ୍ରହ୍ମପୁର ଆସିଲୁ। ବସ୍ ବହୁତ ଭିଡ଼ ଥିଲା। ସ୍ୱାମୀ ଠିଆ ହେଲେ, ମୁଁ ବସ୍ରେ ବସିଥିଲି ଝିଅ ସାଙ୍ଗରେ। ଆଉ ସେଠି ଜଗନ୍ନାଥଙ୍କର ଫଟୋ ଲାଗିଥିଲା ବସ୍ରେ।
ବସନ୍ତ ସାହୁ ଡାକ ଶୁଣିପାରିଲେ
ସେଇ ବସ୍ରେ ମୁଁ କହିଲି, ପ୍ରଭୁ ମୋତେ ଏଇ ଗୋଟେ ଥର ଔଷଧରେ ଭଲ କରିଦିଅ, ଆଉ ମୁଁ ଗୋଟେ ଥର ଭଲ କରିଦିଅ କହିଲି। ଆଉ ଆମେ ଡାକ୍ତରଙ୍କ ପାଖକୁ ଗଲୁ, ଆଉ ମହାପ୍ରଭୁ ସେ ଗୋଟେ ଥର ଭଲ କରିଦେଲେ। ମାନେ ଡକ୍ଟର କହିଲେ ଗୋଟେ ସପ୍ତାହ ପାଇଁ ଔଷଧ ଦେଉଛି, ଆଉ ସେ ଔଷଧ ଯଦି କିଛି ପ୍ରଭାବ ପଡ଼ିବ ତାହେଲେ ତୁମେ ଆଉ ଥରେ ଆସିବ, ଗୋଟେ ମାସକର ଔଷଧ ଦେବି, ଆଉ ସେଇଟା ଖାଇଲେ ତୁମେ ଭଲ ହେଇଯିବ। ମୁଁ ସେଇ ସପ୍ତାହରେ ଔଷଧରେ ଭଲ ହେଇଗଲି ଟିକେ ଯେମିତି ଜଣାପଡ଼ିଲା। ଡକ୍ଟର ମୋତେ ମାସକର ଔଷଧ ଦେଲେ, ଆଉ ମୁଁ ସେ ଔଷଧ ଧରିକି ବାପା ଘରକୁ ପଳେଇଗଲି। ଆଉ ସେଠି ଔଷଧ ଖାଇଲି, ପୁରା ଭଲ ହେଇଗଲି। ସେ ଦିନଠୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭରସା କରେ, ଦୁଃଖରେ ସୁଖରେ ସବୁରେ। ଆଉ
ଭଲ ଅନୁଭୂତିଟିଏ କହିଲେ। ଦୁଃଖ ସୁଖ କଥା, ଯେଉଁ କଥା ସଂସାର ଭିତରେ ରହିছে, ଦୁଃଖ ସୁଖ ନେଇକି ଆମେ ଯିବା, ଭଲ ମନ୍ଦ ନେଇକି ଆମେ ଯିବା, ତା ଭିତରେ ପ୍ରଭୁ ନିଶ୍ଚିତ ନେଇକି ଯିବା, ଏ ଦୃଢ଼ତା ଆପଣଙ୍କର ଅଛି, ବିଶ୍ୱାସ ବି ଅଛି। ଯେଉଁ ଭୟ ଆସିଲା, ଯୋଡ଼େ କପାଳରେ ଯେଉଁ ହେଲା, କାଳେ ସାରା ଶରୀର ବ୍ୟାପିଯିବ, ଏ ଭୟ।
ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ। ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କ ଆଶୀର୍ବାଦ ପାଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଡାକିଛି, ସେ ମୋର
ଇଏ ଗୋଟିଏ ଭୟରୁ ମହାପ୍ରଭୁ ବା ଗୋଟିଏ ରୋଗରୁ ଉଦ୍ଧାର କରିନାହାନ୍ତି, ଆହୁରି ଏମିତି ଅନେକ ଅନୁଭବ ରଖିଛନ୍ତି ପାଖରେ। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ଆଜି ତ ଗୁରୁବାର, ମୁଁ ମହାଲକ୍ଷ୍ମୀଙ୍କର ଗୋଟେ ଅନୁଭୂତି କହିବି। ମାର୍ଗଶିର ମାସ ଗୁରୁବାର ଦିନ ମୁଁ ମାନେ ଗୁରୁବାର ଆସିଲେ ମୋ ମନ ବହୁତ ଖୁସି। ମୁଁ ଲକ୍ଷ୍ମୀଙ୍କୁ ପୂଜା କରେ, ମହାଲକ୍ଷ୍ମୀଙ୍କୁ। ମାର୍ଗଶିର ଏମିତି ଗୁରୁବାର ବେଳକୁ ପାହାନ୍ତିଆରୁ ଉଠିଲି, ପୂଜା କଲି, ମଧ୍ୟାହ୍ନ ଭୋଗ କରିସାରିଲି। ତାପରେ ମହାଲକ୍ଷ୍ମୀଙ୍କ ଆଗରେ ମୁଣ୍ଡିଆ ମାରିଲି, ହେ ମା, ମୋତେ ଜାଗା ଟିକେ କି ଘର ଟିକେ ଦିଅ, ମୁଁ ନହେଲେ କେମିତି ପାରିବି, ଆପଣଙ୍କର ଆଶୀର୍ବାଦ ନହେଲେ ମୁଁ ପାଇବି କି? ତାପରେ ମାଆଙ୍କ ମଥାରୁ ଫୁଲଟିଏ ପଡ଼ିଗଲା। ତାପରେ ଫୁଲଟା ଗଣ୍ଠି ପକେଇଲି। ସ୍ୱାମୀକୁ ଆସି କହିଲି, ମୋର ଆଜି ପୂଜା ସାର୍ଥକ ହେଇଗଲା, ଆଉ ମା ମୋର ଡାକ ଶୁଣିଲେ। ତାପରେ ପରବର୍ତ୍ତୀ ଆର ଗୁରୁବାରରେ ଭୁବନେଶ୍ୱରରୁ ଗୋଟେ ଖବର ଗଲା ଆମ ପାଖକୁ, ଗୋଟେ ଫ୍ଲାଟ୍ରେ ସବୁ ଘର ବିକ୍ରି ହେଇଯାଇଛି, ଗୋଟେ ବାକି ଅଛି। ସେ ଆମ ଜଣେ ଷ୍ଟାଫ୍, ସେ ଆମକୁ ଫୋନ୍ କଲେ, ଆଉ ତୁମେ ଗୋଟେ ଘର ବାକି ଅଛି, କିଣିବ କି? ତାପରେ ଆମେ ହଁ କଲୁ। ସ୍ୱାମୀଙ୍କୁ ପଠେଇଲି, ଯା ତୁମେ ଦେଖିବ। ସେ ସିଆଡ଼େ ଗଲେ, ଭୁବନେଶ୍ୱର ଆସିଲେ। ମୁଁ ଭଞ୍ଜନଗରରେ ଥିଲି, ସାଇବାବାଙ୍କ ମନ୍ଦିରଟେ ଥିଲା, ବାବାଙ୍କ ପାଖକୁ ଗଲି, ବାବା ଘରଟା ଦେଖନ୍ତୁ, ଭଲ ହଉ, ତାଙ୍କର ମନ ପାଇଯାଉ। ତାପରେ ସେ ବି ହଁ କଲେ, ମୋତେ ଭିଡ଼ିଓ କଲ୍ କରି ଘର ଦେଖେଇଲେ। ତାପରେ ଆର ସପ୍ତାହରେ ଆସିକିରି ଆମେ ସେ ଘରଟାକୁ ଏଗ୍ରିମେଣ୍ଟ କରିଦେଲୁ। ସେ ଘରେ ମୁଁ ଏବେ ରହୁଛି।
ଧନଦାତ୍ରୀ ମା ଲକ୍ଷ୍ମୀଙ୍କର କୃପା କରୁଣା ପାଇଛନ୍ତି, ଏପଟେ ପ୍ରଭୁଙ୍କର ମଧ୍ୟ ଅଶେଷ କୃପା ଆପଣଙ୍କ ପାଇଁ ରହିଛି, ପ୍ରଭୁ ରଖିଛନ୍ତି। ସେ କୃପା ବିନା ଆପଣଙ୍କର ଜୀବନର ସଫଳତା ସବୁ
ସବୁ ସବୁ। ଝିଅ ପୁଅ ସମସ୍ତେ ବାହାରେ ବି ପଢ଼ୁଛନ୍ତି। ସବୁବେଳେ ପୁଅକୁ ଚେନ୍ନାଇରେ ଛାଡ଼ିଛି। ଏ ଭଗବାନ, ସବୁ ତାଙ୍କ ମୁଣ୍ଡିଆଡ଼େ ମାରିଗଲି, ପ୍ରଭୁ ଆପଣଙ୍କ ଭରସାରେ ମୁଁ ଛାଡ଼ୁଛି। ମୁଁ ଯାଇକି ଶୋଇଛି, ହଠାତ୍ ମୋତେ ସ୍ୱପ୍ନ ହେଲା, ମୁଁ ସେଠି ସେ ଚେନ୍ନାଇରେ ସମୁଦ୍ର ଅଛି, ସମୁଦ୍ରରେ ପାଣି ଟେକୁଛି, ନୀଳଚକ୍ରଙ୍କୁ ଦର୍ଶନ କଲି। ସବୁବେଳେ ମୁଁ ଭଗବାନଙ୍କ ଆଶୀର୍ବାଦ ପାଇଛି। ଝିଅ ପାଇଁ ଯେତେବେଳେ ଡାକିଛି, ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଭାଇ, ମୁଁ ଗୋଟେ ଅନୁଭୂତିରେ ଗୋଟେ କବିତା ଲେଖି, ସେଥିପାଇଁ ଟିକେ ଶୁଣେଇ ପାରିବି?
କବିତା ଅନେକ ଭକ୍ତ ଅଛନ୍ତି, ଆଉ ଯେତେବେଳେ ଫାଙ୍କା ଟିକେ ଥିଲେ କବିତା ଲେଖିଲେ। କବିତା ଲେଖିବା ଗୋଟେ ପ୍ରଭୁଙ୍କର ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଛୋଟିଆ ଗୋଟିଏ ପଦ କହିଲେ, ଗୋଟିଏ ଗୋଟିଏ ଲାଇନ୍।
ହଁ। ଆଶାଠାରୁ ପ୍ରଭୁ ଅଧିକ ଦେଇଛ, ନିନ୍ଦା କରିବିନି କେବେ। କର ଯୋଡ଼ୁଥିବି, ଗୁଣ ଗାଉଥିବି, ବଞ୍ଚିଥିବା ଯାଏଁ ଭାବେ। ତୁଳସୀ ସୁମନେ ଶ୍ରୀଅଙ୍ଗକୁ ସାଜି ଆତ୍ମାନନ୍ଦେ ପରିପୂର୍ଣ୍ଣ। ଭକ୍ତିର ପ୍ରଦୀପ ଶ୍ରଦ୍ଧାର ପ୍ରସାଦ ଘେନାକର ପରମ ବ୍ରହ୍ମ। ଦୁଃଖରେ ମଣିମା କରିଛି ଗୁହାରି, ହୋଇନ କେବେ କୃପଣ। ସୁଖେ ମହାପ୍ରଭୁ ଯେବେ ଭୁଲିଯାଏ, କରିନାହ ଅଭିମାନ।
ପ୍ରକୃତରେ କେବେ ସେ କାହାକୁ ଅଭିମାନ କରନ୍ତିନି। ଏଇଠି ଆମେ ରହିବା। ଅନେକ ତ ଆହୁରି ଭଲ ଲେଖା, ଭଲ ଲାଗୁଛି ଲେଖା ଗୁରା। ଭକ୍ତିର କ'ଣ କହିଲେ, ପ୍ରସାଦ ସ୍ୱରୂପ, ଭକ୍ତିକୁ ପ୍ରସାଦ ସ୍ୱରୂପରେ ଗ୍ରହଣ କରିବେ ନାହିଁ।
ସେମିତି ଲେଖାଲେଖି କରନ୍ତୁ। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ହିଁ ଦେଖେ, ଅଲଗା ଚ୍ୟାନେଲ୍ କିଛି ଦେଖେନି। ଆଗ ପିଲାମାନେ ପଢ଼ୁଥିଲା ସମୟରେ ଟିଭି ବନ୍ଦ ଥିଲା। ଜୟ ଜଗନ୍ନାଥ ଟିଭି ଆସିଲାରୁ ସବୁବେଳେ ଜୟ ଜଗନ୍ନାଥ ଦେଖେ, ମଙ୍ଗଳ ଆରତୀରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ସବୁବେଳେ ଘରେ ଟିଭି ଚାଲିଥାଏ। କୁଆଡ଼େ ଗଲେ ଟିଭି ବନ୍ଦ କରିବାକୁ ମନ ହୁଏନି, ଆଉ ସବୁବେଳେ ଟିଭି ଦେଖୁଥାଏ। ଆଉ ନମିତା ଭଉଣୀଙ୍କୁ, ଶ୍ରୀ ନମିତା ଭଉଣୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଇଁ ଆଜି ଆମେ ଅନୁଭୂତିଟେ କହିପାରୁଛୁ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କ ପ୍ରତି ଭଲ ପାଇବା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।